ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟିର ଟପିକ୍ଟି ହେଉଛି ସାଙ୍ଗମାନେ, OTET 2022 environmental study practice set। OTET exam ପାଖେଇ ଆସିଲାଣି, ହାତରେ ବହୁତ କମ୍ ସମୟ ଅଛି ସାଙ୍ଗମାନେ। ତେଣୁକରି ଆମେ ସମୟକୁ ଦୃଷ୍ଟିରେ ରଖି ଆପଣଙ୍କ ପାଇଁ ସମସ୍ତ ସବଜେକ୍ଟର OTET practice set ନେଇକି ଆସୁଛୁ ଆମ ଚ୍ୟାନେଲରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର OTET practice set, ତା ସହିତ JT, CTET class ଏବଂ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଆମେ ଗଭର୍ଣ୍ଣାନ୍ସ ଚାପ୍ଟରର ସବୁ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରୁଥିଲେ। ତ ଆଗକୁ ଦେଖିବା କ'ଣ ସବୁ ପ୍ରଶ୍ନ ଆହୁରି ରହିଅଛି। ତ ଦେଖନ୍ତୁ, ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଆମର ରହିଅଛି? ପ୍ରଶ୍ନଟି ପଚାରିଛି ଆମକୁ କ'ଣ ନା, ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ପରିଷଦ ଅଞ୍ଚଳ ରହିଅଛି? ତ ଅପସନ୍ ଗୁଡ଼ିକ ଦେଖିବା। ଦେଖନ୍ତୁ, ଅପସନ୍ ଏ 65 ଗୋଟି, ଅପସନ୍ ବି 66 ଗୋଟି, ଅପସନ୍ ସି 67 ଗୋଟି, ଅପସନ୍ ଡି 68 ଗୋଟି। ତ ଆମ ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଆମର ରହିଅଛି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି 66 ଗୋଟି। ତ ସର୍ବମୋଟ ଆମ ଓଡ଼ିଶାରେ କେତେ ଗୋଟି ନା 66 ବା 66 ଗୋଟି କ'ଣ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଅଛି। ତ ସଠିକ୍ ଉତ୍ତରଟି ଆମର ଅପସନ୍ ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଏଠି ଦେଇଛି, ବିଜ୍ଞାପିତ ଅଞ୍ଚଳ ପରିଷଦରେ କେଉଁ ବ୍ୟକ୍ତି ସରକାରଙ୍କୁ ପରିଷଦ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଦେଇଥାନ୍ତି? ତ ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା, ବିଜ୍ଞାପିତ ଅଞ୍ଚଳ ପରିଷଦରେ କେଉଁ ବ୍ୟକ୍ତି ସରକାରଙ୍କୁ ପରିଷଦ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଦେଇଥାନ୍ତି? ତ ଅପସନ୍ ଏ କାର୍ଯ୍ୟନିର୍ବାହୀ ଅଧିକାରୀ, ଅପସନ୍ ବି ଜିଲ୍ଲାପାଳ, ଅପସନ୍ ସି ଚେୟାରମ୍ୟାନ୍, ଅପସନ୍ ଡି ଉପ ଜିଲ୍ଲାପାଳ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦେଖନ୍ତୁ କିଏ ନା ଆମର କାର୍ଯ୍ୟନିର୍ବାହୀ ଅଧିକାରୀ। ଅପସନ୍ ନମ୍ବର ଏରେ ଯେଉଁ ଅଛି ଆମର କିଏ? କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ ନା ସରକାରଙ୍କୁ ପରିଷଦ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ପ୍ରଦାନ କରିଥାନ୍ତି। ଇଏ କ'ଣ ନା ସରକାରଙ୍କ ଏବଂ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ କ'ଣ ଯୋଗସୂତ୍ର ରକ୍ଷା କରିଥାନ୍ତି। ଇଏ ହେଉଛନ୍ତି ଆମର କ'ଣ ନା ସରକାରୀ ଅଧିକାରୀ। ଇଏ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି ଏବଂ ସ୍ଥାୟୀ ଅଧିକାରୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି ଏଠି, ଆମ ଦେଶରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଥିବା ସଂସ୍ଥା ଗୁଡ଼ିକ କେଉଁ ଭିତ୍ତିରେ ଗଠିତ ହୁଏ? ଆମକୁ ପଚାରିଛି। ଦେଖନ୍ତୁ, ଆମ ଦେଶରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଥିବା ସଂସ୍ଥା ଗୁଡ଼ିକ କେଉଁ ଭିତ୍ତିରେ ଗଠିତ ହୁଏ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ସହରର ଆୟତନ ଭିତ୍ତିରେ, ଅପସନ୍ ବି ସହରର ବ୍ୟବସାୟିକ ଭିତ୍ତିରେ, ଅପସନ୍ ସି ସହରର ଲୋକସଂଖ୍ୟା ଭିତ୍ତିରେ, ଅପସନ୍ ଡି ସହରର ଲୋକମାନଙ୍କ ଚାହିଦା ଭିତ୍ତିରେ। ତ ଦେଖନ୍ତୁ, ପ୍ରଶ୍ନଟି ଥିଲା ଯେଉଁ ଆମ ଦେଶରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଗଠିତ ହୁଏ, ତାହା କେଉଁ ଭିତ୍ତିରେ ଗଠିତ ହୋଇଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି, ସହରର ଲୋକସଂଖ୍ୟାକୁ ଦେଖି ତାହା ଗଠିତ ହୋଇଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ତ ଦେଖନ୍ତୁ, ଏଇଠି ଆମର ଜିଲ୍ଲା ପ୍ରଶାସନର ପ୍ରଶ୍ନ ଗୁଡ଼ିକ ଆରମ୍ଭ ହେଉଅଛି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଦେଇଛି ତାର କ'ଣ ନା 1972 ମସିହାରେ ୱାରେନ୍ ହେଷ୍ଟିଙ୍ଗସ୍, ଦେଖନ୍ତୁ କେତେ ମସିହା ନା 1972 ମସିହାରେ ୱାରେନ୍ ହେଷ୍ଟିଙ୍ଗସ୍ ଦ୍ୱାରା ଜିଲ୍ଲାମାନଙ୍କ ପାଇଁ କେଉଁ ପଦବୀ ସୃଷ୍ଟି ହୋଇଥିଲା? ତ 1972 ମସିହାରେ ୱାରେନ୍ ହେଷ୍ଟିଙ୍ଗଙ୍କ ଦ୍ୱାରା ପ୍ରତ୍ୟେକ ଜିଲ୍ଲାମାନଙ୍କ ପାଇଁ କେଉଁ ପଦବୀର ସୃଷ୍ଟି କରାଯାଇଥିଲା? ତ option A tehsildar, option B block ଉନ୍ନୟନ ଅଧିକାରୀ, ଅପସନ୍ ସି ପ୍ରକଳ୍ପ ନିର୍ଦ୍ଦେଶକ, ଅପସନ୍ ଡି ଜିଲ୍ଲାପାଳ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, 1972 ମସିହାରେ ଆମର କେତେ ନା 1972, 1972 ମସିହାରେ କ'ଣ ନା ୱାରେନ୍ ହେଷ୍ଟିଙ୍ଗଙ୍କ ଦ୍ୱାରା କ'ଣ ପ୍ରତି ଜିଲ୍ଲା ପାଇଁ ଗୋଟିଏ ଗୋଟିଏ ଜିଲ୍ଲାପାଳ ବା ଦେଖନ୍ତୁ ଆମର ଜିଲ୍ଲାପାଳର କ'ଣ ନା ପଦବୀ ସୃଷ୍ଟି ହୋଇଥିଲା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ, ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳଙ୍କୁ କଲେକ୍ଟର କୁହାଯାଉଥିଲା। ଆମକୁ ଏଠି ପ୍ରଶ୍ନଟି ଦେଇଛି କ'ଣ ନା ବ୍ରିଟିଶ ଶାସନ ସମୟରେ କାହାକୁ ନା ଜିଲ୍ଲାପାଳଙ୍କୁ କଲେକ୍ଟର କୁହାଯାଉଥିଲା ଏବଂ ତାଙ୍କରି କାର୍ଯ୍ୟାଳୟକୁ କ'ଣ କଲେକ୍ଟରେଟ୍ କହୁଥିଲେ। ତ ଏହି କଲେକ୍ଟରଙ୍କ କାର୍ଯ୍ୟ କ'ଣ ଥିଲା? ତ ଦେଖନ୍ତୁ, ବ୍ରିଟିଶ ବା ଇଂରେଜମାନଙ୍କ ଶାସନ ସମୟରେ ଜିଲ୍ଲାପାଳଙ୍କୁ କଲେକ୍ଟର ବୋଲି କୁହାଯାଉଥିଲା। କ'ଣ ନା ଜିଲ୍ଲାପାଳଙ୍କୁ ଆମର କଲେକ୍ଟର ବୋଲି କୁହାଯାଉଥିଲା ଏବଂ ତାଙ୍କର ଅଫିସକୁ ବା କାର୍ଯ୍ୟାଳୟକୁ କଲେକ୍ଟରେଟ୍ କୁହାଯାଉଥିଲା। ତ ତାଙ୍କର କାର୍ଯ୍ୟ କ'ଣ ଥିଲା? ତ ଅପସନ୍ ଏ ଭୂ ରାଜସ୍ୱ ଆଦାୟ, ଅପସନ୍ ବି ମକଦ୍ଦମାର ବିଚାର, ଅପସନ୍ ସି ରିଲିଫ ବଣ୍ଟନ, ଅପସନ୍ ଡି ଶାନ୍ତି ଶୃଙ୍ଖଳା ରକ୍ଷା। ତ ଦେଖନ୍ତୁ, ତାଙ୍କର କାର୍ଯ୍ୟ କ'ଣ ଥିଲା ନା ଆମର ସଠିକ୍ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ଏରେ ଯେଉଁ ଅଛି ଭୂ ରାଜସ୍ୱ ଆଦାୟ। ତ ବ୍ରିଟିଶ ଶାସନ କାଳରେ ଯେଉଁ ଆମର କଲେକ୍ଟର ଗୁଡ଼ିକ ଥିଲେ, ତାଙ୍କର କାର୍ଯ୍ୟ କ'ଣ ଥିଲା ନା ଭୂ ରାଜସ୍ୱ ଆଦାୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଜଣେ ବ୍ୟକ୍ତି ଜିଲ୍ଲାପାଳ ପଦବୀରେ ଅଧିଷ୍ଠିତ ହେବା ପାଇଁ, ଦେଖନ୍ତୁ, ଜଣେ ବ୍ୟକ୍ତି ଜିଲ୍ଲାପାଳ ପଦବୀରେ ଅଧିଷ୍ଠିତ ହେବା ପାଇଁ ନିମ୍ନୋକ୍ତ କେଉଁ ଯୋଗ୍ୟତା ରହିବା ଆବଶ୍ୟକ? ତ ଅପସନ୍ ଏ ବିଶ୍ୱସ୍ତ ସେବା ପ୍ରଦାନକାରୀ ହୋଇଥିବେ, ଅପସନ୍ ବି ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ ହୋଇଥିବେ, ଅପସନ୍ ସି କାର୍ଯ୍ୟଦକ୍ଷ ପଦାଧିକାରୀ ହୋଇଥିବେ, ଅପସନ୍ ଡି ଖ୍ୟାତନାମା ସ୍ୱେଚ୍ଛାସେବୀ ହୋଇଥିବେ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଯଦି ଜଣେ ବ୍ୟକ୍ତି କ'ଣ ନା ଆମର ଜିଲ୍ଲାପାଳ ପଦବୀରେ ଅଧିଷ୍ଠିତ ହେବେ, ତାଙ୍କର କେଉଁ ଯୋଗ୍ୟତା ରହିଥିବ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ଜଣେ ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ ବା ଆମେ ଯାହାକୁ କ'ଣ କହିଥାଉ ନା ଆମର IAS officer ହୋଇଥିବେ, ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟନିର୍ବାହ କରନ୍ତି? ପ୍ରଶ୍ନଟି ଦେଖନ୍ତୁ, ଜିଲ୍ଲାର ଅନ୍ତର୍ଭୁକ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟନିର୍ବାହ କରିଥାନ୍ତି? ତ ଅପସନ୍ ଏ ଉପଜିଲ୍ଲାପାଳ, ଅପସନ୍ ବି ଜିଲ୍ଲା ନିର୍ବାଚନ ଅଧିକାରୀ, ଅପସନ୍ ସି ତହସିଲଦାର, ଅପସନ୍ ଡି ଜିଲ୍ଲାପାଳ। ତ ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟ କରିଥାନ୍ତି ନା ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡିରେ ଯେଉଁ ଅଛି ଆମର ଜିଲ୍ଲାପାଳ କ'ଣ ନା ରିଟର୍ଣ୍ଣିଂ ଅଫିସର ରୂପେ କାର୍ଯ୍ୟ କରିଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଜିଲ୍ଲାପାଳ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର କେଉଁ ପଦବୀର ଅଧିକାରୀ? ଦେଖନ୍ତୁ, ଆମକୁ କହିଛି ଜିଲ୍ଲାପାଳ ଆମର କ'ଣ ନା ଗ୍ରାମୀଣ ଉନ୍ନୟନ ସଂସ୍ଥାର କେଉଁ ପଦବୀର ଅଧିକାରୀ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ସହଯୋଗୀ ସଭ୍ୟ, ଅପସନ୍ ବି ସଂସ୍ଥାର ସଂଗଠକ, ଅପସନ୍ ସି ସଂଯୋଜକ, ଅପସନ୍ ଡି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ତ ଆମର ଜିଲ୍ଲା ଦେଖନ୍ତୁ, ଜିଲ୍ଲାପାଳ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର କେଉଁ ଅଧିକାରୀ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡିରେ ଯେଉଁ ଅଛି ସେ କ'ଣ ନା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲାପାଳଙ୍କ କର୍ତ୍ତୃତ୍ୱାଧୀନ ଅଟେ? ଦେଖନ୍ତୁ, ଆମକୁ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲାପାଳଙ୍କ କ'ଣ ନା କର୍ତ୍ତୃତ୍ୱାଧୀନ ଅଟେ? ତ ଅପସନ୍ ଏ ବେସାମରିକ ପ୍ରତିରକ୍ଷା କାର୍ଯ୍ୟକ୍ରମ, ଅପସନ୍ ବି ପୌଢ଼ ଶିକ୍ଷା କେନ୍ଦ୍ର ସ୍ଥାପନ, ଅପସନ୍ ସି ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ, ଅପସନ୍ ଡି କର୍ମନିଯୁକ୍ତି ସଂସ୍ଥା ପରିଚାଳନା। ତ କେଉଁଟି କ'ଣ ନା ଆମର ଜିଲ୍ଲାପାଳଙ୍କ କର୍ତ୍ତୃତ୍ୱାଧୀନ ଅଟେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏରେ ଯେଉଁ ଅଛି ବେସାମରିକ ପ୍ରତିରକ୍ଷା କାର୍ଯ୍ୟକ୍ରମ କ'ଣ ଆମର ଜିଲ୍ଲାପାଳଙ୍କ କର୍ତ୍ତୃତ୍ୱାଧୀନ ଅଟେ। ତ ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ ପ୍ରଶ୍ନଟି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭ୍ୟ ନୁହନ୍ତି? ଆମକୁ ପଚାରିଛି ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ କ'ଣ ନା ଆମର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭ୍ୟ ନୁହନ୍ତି। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ରିଜର୍ଭ ବ୍ୟାଙ୍କର ପ୍ରତିନିଧି, ଅପସନ୍ ବି ବିଧାୟକ, ଅପସନ୍ ସି ପଞ୍ଚାୟତ ସମିତିର ସଭ୍ୟ, ଅପସନ୍ ଡି ଗ୍ରାମୀଣ ମହିଳା ପ୍ରତିନିଧି। ତ କିଏ ଆମର କ'ଣ ନା ରିଜର୍ଭ କିଏ ଆମର କ'ଣ ନା ଦେଖନ୍ତୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭ୍ୟ ନୁହନ୍ତି? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ କ'ଣ ନା ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି ପଞ୍ଚାୟତ ସମିତିର ସଭ୍ୟ କ'ଣ ଆମର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭ୍ୟ ନୁହନ୍ତି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ପ୍ରଶ୍ନଟି ଦେଖନ୍ତୁ, ଜିଲ୍ଲାର ପ୍ରଶାସନିକ ସର୍ବୋଚ୍ଚ ଅଧିକାରୀ କିଏ ଅଟନ୍ତି? ତ ଦେଖନ୍ତୁ, ପ୍ରଶ୍ନ ପଚାରିଛି ଆମକୁ ଜିଲ୍ଲାର ପ୍ରଶାସନିକ ସର୍ବୋଚ୍ଚ ଅଧିକାରୀ କିଏ ଅଟନ୍ତି? ତ ଅପସନ୍ ଏ ଜିଲ୍ଲାପାଳ, option B police commissioner, option C ଜିଲ୍ଲା ଉନ୍ନୟନ ଅଧିକାରୀ, ଅପସନ୍ ଡି କୌଣସିଟି ନୁହେଁ। ତ ଦେଖନ୍ତୁ, ଜିଲ୍ଲାର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ ଆମର କିଏ ଅଟନ୍ତି ନା ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏରେ ଯେଉଁ ଅଛି ଜିଲ୍ଲାପାଳ ହେଉଛନ୍ତି ଆମର ଜିଲ୍ଲାର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ ପ୍ରଶ୍ନଟି, କବୀରପୁର ଓ ମହାଜନପୁର ଦୁଇଟି ପଡ଼ୋଶୀ ଗ୍ରାମ। ଆମକୁ ପ୍ରଶ୍ନଟି କହିଛି କବୀରପୁର ଓ ମହାଜନପୁର ଦୁଇଟି ପଡ଼ୋଶୀ ଗ୍ରାମ, ଉଭୟ ଗ୍ରାମ ମଧ୍ୟରେ ସୁସମ୍ପର୍କ ରହିଥିଲା। ତ ଦୁଇଟା ଗାଁ ଆମର କବୀରପୁର ଏବଂ ମହାଜନପୁର ଦୁଇଟା ଯାକ ଗାଁ ମଧ୍ୟରେ ସୁସମ୍ପର୍କ ରହିଥିଲା। ତ ଦୁଇ ଗ୍ରାମର ମୁଖିଆ ଲୋକମାନଙ୍କ ମଧ୍ୟରେ ମଝି ମଝିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଯୋଜନା କରାଯାଏ। ତ ଦେଖନ୍ତୁ, ଏଠି କହିଛି ଦୁଇ ଗ୍ରାମର ମୁଖିଆମାନଙ୍କ ମଧ୍ୟରେ କ'ଣ ନା ମଝିରେ ମଝିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଯୋଜନା କରାଯାଏ। ଯେପରିକି ଏଠି ଦେଇଛି କ'ଣ ସବୁ ପାଲା, ଯାତ୍ରା। ଦେଖନ୍ତୁ, ଏଠି ଦେଇଛି ପାଲା, ଯାତ୍ରା, ବିଭିନ୍ନ ପର୍ବପର୍ବାଣୀ ଉଭୟ ଗ୍ରାମର ସହଯୋଗରେ ଅନୁଷ୍ଠିତ ହୁଏ। ତ ହଠାତ୍ କ୍ରିକେଟ ଖେଳକୁ ଭିତ୍ତି କରି ଦୁଇ ଗ୍ରାମର, ଦେଖନ୍ତୁ ଆମକୁ ଏଠି କହିଛି କ'ଣ ନା ହଠାତ୍ କ୍ରିକେଟ ଖେଳକୁ ଭିତ୍ତି କରି ଦୁଇ ଗ୍ରାମର ପିଲାଙ୍କ ମଧ୍ୟରେ ବିବାଦ ଘଟିଲା, ଯାହାକି ଦୁଇ ଗ୍ରାମର ସଂଘର୍ଷ ଲାଗି ରହିଲା। ତ ଏହିପରି ପରସ୍ପର ମଧ୍ୟରେ ମରଣାନ୍ତକ ଆକ୍ରମଣ ହୋଇ ବିରାଟ ଦୁର୍ଘଟଣା ଘଟିଲା। ତ ଏପରି କ୍ଷେତ୍ରରେ ସେହି ଦୁଇ ଗ୍ରାମରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ କାହାର ଅଟେ? ତ ସିଧାସଳଖ କହିବାକୁ ଗଲେ କ'ଣ ନା ଦୁଇଟି ଗାଁ ଥିଲା ଏବଂ ଦୁଇଟି ଗାଁ ମଧ୍ୟରେ ପ୍ରଥମେ ଉତ୍ତମ ସମ୍ପର୍କ ଥିଲା। ପରେ କ'ଣ ନା କ୍ରିକେଟ ଖେଳକୁ ନେଇ ଦୁଇଟି ଗାଁ ମଧ୍ୟରେ କଳିକଜିଆ ବା ଝଗଡ଼ା ଲାଗିଲା ଏବଂ ସେମାନଙ୍କର ବଡ଼ ଦୁର୍ଘଟଣା ଘଟିଲା। ତ ଏଥିରେ ତାଙ୍କର ରକ୍ଷା କରିବା ତଥା ତାଙ୍କ ଶାନ୍ତି ଶୃଙ୍ଖଳା ରକ୍ଷା କରିବା କାହାର ଦାୟିତ୍ୱ ଅଟେ? ତ ଅପସନ୍ ଏ ଜିଲ୍ଲାପାଳଙ୍କର, ଅପସନ୍ ବି ଆରକ୍ଷୀ ଅଧିକାରୀଙ୍କର, ଅପସନ୍ ସି ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କର, ଅପସନ୍ ଡି ଗ୍ରାମର ମୁଖିଆଙ୍କର। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ସେ ଦୁଇଟି ଗାଁ ମଧ୍ୟରେ କ'ଣ ନା ଆମର ଉତ୍ତମ ସମ୍ପର୍କ ସ୍ଥାପନ ତଥା ତାଙ୍କର କଳିକଜିଆକୁ ଆମକୁ କମ୍ କରି ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କାହାର ଦାୟିତ୍ୱ ନା ଆମର ଜିଲ୍ଲାପାଳଙ୍କର ଦାୟିତ୍ୱ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଏ ହେବ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, ଜିଲ୍ଲା ମଧ୍ୟରେ ଯେଉଁ ଘଟଣା ସମ୍ପର୍କିତ ରିପୋର୍ଟ ବିବରଣୀ ଜିଲ୍ଲାପାଳ ସରକାରଙ୍କ ନିକଟକୁ ନିୟମିତ ପଠାନ୍ତି। ତ ଦେଖନ୍ତୁ, ଆମକୁ ପଚାରିଛି ଜିଲ୍ଲା ମଧ୍ୟରେ କେଉଁ ଘଟଣା ସମ୍ପର୍କିତ ରିପୋର୍ଟ ବା ବିବରଣୀ ଜିଲ୍ଲାପାଳ ସରକାରଙ୍କ ନିକଟକୁ ନିୟମିତ ଭାବେ ପଠାଇଥାନ୍ତି। ତ ଅପସନ୍ ଏ ମାସିକ ଖର୍ଚ୍ଚ, ଅପସନ୍ ବି ମାସିକ ଅପରାଧ, ଅପସନ୍ ସି ମାସିକ ଉନ୍ନୟନମୂଳକ କାର୍ଯ୍ୟ, ଅପସନ୍ ଡି ମାସିକ ଗସ୍ତ ବିବରଣୀ। ତ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର ଦେଖନ୍ତୁ ସମସ୍ତ ଘଟଣା ସମ୍ପର୍କିତ ରିପୋର୍ଟ ଜିଲ୍ଲାପାଳ କ'ଣ ନା ସରକାରଙ୍କୁ ପ୍ରତି ମାସ ନିୟମିତ ଭାବେ ପଠାଇଥାନ୍ତି। ତ ସେଥିରେ କ'ଣ ଥାଏ ନା ଦେଖନ୍ତୁ, ଅପସନ୍ ନମ୍ବର ବିରେ ଯେଉଁ ଅଛି ଆମର ସେ ଜିଲ୍ଲାରେ ଘଟିଥିବା ମାସିକ ଅପରାଧ ଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ତ ଦେଖନ୍ତୁ, ଏଠି ଲେଖା ଅଛି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବିଭିନ୍ନ ସମୟରେ ବିଭିନ୍ନ ଦୈବୀ ଦୁର୍ବିପାକ ତଥା ପ୍ରାକୃତିକ ବିପର୍ଯ୍ୟୟ ଦେଖା ଦେଉଛି। ତ ଆମର ଯେଉଁ କ'ଣ ନା ଦୈବୀ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ ମାନେ ଆମର ଯେଉଁ ବନ୍ୟା, ବାତ୍ୟା ଏସବୁ ଆସିଥାଏ। ତାପରେ ଯଦି ତୁମ ଜିଲ୍ଲାରେ ପ୍ରଳୟଙ୍କକାରୀ ବନ୍ୟାରେ ଜିଲ୍ଲାର ଅର୍ଦ୍ଧାଧିକ ଗ୍ରାମ ଗୁଡ଼ିକ ବନ୍ୟା ଜଳ ପାଣି ଘରଦ୍ୱାର ନଷ୍ଟ କରିବ, ତା ସହିତ ଫସଲ ହାନି ଘଟାଇବ, ଲୋକେ ଖାଇବାକୁ ମଧ୍ୟ ପାଇପାରିଲେ ନାହିଁ, ତ ଏହିପରି ସ୍ଥଳେ ଜିଲ୍ଲାପାଳ କେଉଁ କର୍ତ୍ତବ୍ୟ ପାଳନ କରିବେ? ତ ଦେଖନ୍ତୁ, ସିଧାସଳଖ କ'ଣ ନା ଯଦି ଆପଣଙ୍କ ଜିଲ୍ଲାରେ କୌଣସି ପ୍ରକାର ଆମର ଦୈବୀ ଦେଖନ୍ତୁ ଦୁର୍ବିପାକ ଯେପରି ଆମର ବନ୍ୟା, ବାତ୍ୟା ଏସବୁ ଆସିଥାଏ, ସେହି ସମୟରେ କ'ଣ ନା ସରକାର କ'ଣ କରିବେ ବା ଜିଲ୍ଲାପାଳ କ'ଣ କରିବେ? ତ ଅପସନ୍ ଏ ସରକାରଙ୍କୁ ସହସା ରିଲିଫ ଯୋଗାଇବାକୁ ପତ୍ର ଦେବେ, ଅପସନ୍ ବି ବନ୍ୟାଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଅଟକଳ କରିବେ, ଅପସନ୍ ସି ସେତେବେଳେ ଆପତ୍କାଳୀନ ସାହାଯ୍ୟ ବଣ୍ଟନ କରିବେ, ଅପସନ୍ ଡି ସେହି ଅଞ୍ଚଳର ଲୋକମାନଙ୍କୁ ଖଜଣା ଜଳକର ଛାଡ଼ କରିବେ। ତ ଆମର ଜିଲ୍ଲାପାଳ କ'ଣ କରିବେ ନା ଏହି କ୍ଷେତ୍ରରେ ଦେଖନ୍ତୁ, ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି, ସେତେବେଳେ ଆପତ୍କାଳୀନ ସାହାଯ୍ୟ ବଣ୍ଟନ କରିବେ। ତ ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଉତ୍ତର। ତ ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆମର କ'ଣ ଅଛି। ଜିଲ୍ଲା ସ୍ତରରେ ନିମ୍ନୋକ୍ତ ମଧ୍ୟରୁ କିଏ ଜନସାଧାରଣଙ୍କର ଜଣେ ସର୍ବୋଚ୍ଚ ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ ଅଟନ୍ତି? ଦେଖନ୍ତୁ, ଜିଲ୍ଲା ସ୍ତରରେ ନିମ୍ନୋକ୍ତ ମଧ୍ୟରୁ କିଏ ଆମର କ'ଣ ନା ଜନସାଧାରଣଙ୍କର ଜଣେ ସର୍ବୋଚ୍ଚ ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ ଅଟନ୍ତି? ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ଉପଜିଲ୍ଲାପାଳ, ଅପସନ୍ ସି ବ୍ଲକ ଉନ୍ନୟନ ଅଧିକାରୀ, ଅପସନ୍ ଡି ଜିଲ୍ଲା ଆରକ୍ଷୀ ଅଧିକାରୀ। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର କିଏ ନା ଆମର ଜିଲ୍ଲାପାଳ ହେଉଛନ୍ତି ସବୁ ଜିଲ୍ଲାର ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ। ତ ସଠିକ୍ ଉତ୍ତରଟି ଅପସନ୍ ଏ ଜିଲ୍ଲାପାଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମୀଣ ଉନ୍ନୟନ ସଂସ୍ଥାର ମୂଳ ମନ୍ତ୍ର ଅଟେ? ତ ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମୀଣ ଉନ୍ନୟନ ସଂସ୍ଥାର ମୂଳ ମନ୍ତ୍ର ଅଟେ? ତ ଅପସନ୍ ଏ ଦାରିଦ୍ର୍ୟ ଦୂରୀକରଣ, ଅପସନ୍ ବି ଦାରିଦ୍ର୍ୟ ଦୂରୀକରଣ ଜରିଆରେ ବାସଗୃହ ଯୋଗାଣ, ଅପସନ୍ ସି ଆତ୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ, ଅପସନ୍ ଡି ଆତ୍ମନିଯୁକ୍ତି ଓ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ। ତ ଏଥିମଧ୍ୟରୁ କେଉଁଟି ଆମର ଗ୍ରାମୀଣ ଉନ୍ନୟନ ସଂସ୍ଥାର ମୂଳ ମନ୍ତ୍ର ଅଟେ? ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା। ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ନା ଆତ୍ମନିଯୁକ୍ତି ଓ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ ହେଉଛି କ'ଣ ଆମର ଗ୍ରାମୀଣ ଉନ୍ନୟନ ସଂସ୍ଥାର ମୂଳ ମନ୍ତ୍ର। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ତ ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆମର କ'ଣ ନା DRDA ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାଟି ପ୍ରଥମ ଅବସ୍ଥାରେ କେଉଁ ନାମରେ ସୃଷ୍ଟି ହୋଇଥିଲା? ଏବେ ଯେଉଁ DRDA ଅଛି ଆମର ଜିଲ୍ଲା ଗ୍ରାମୀଣ ବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ପ୍ରଥମେ ତାର ନାମ କ'ଣ ଥିଲା? ତ ଅପସନ୍ ଏ ନାମପାତ୍ର ଚାଷୀ କଲ୍ୟାଣ ସଂସ୍ଥା, ଅପସନ୍ ବି ନାମପାତ୍ର ଚାଷୀ କୃଷି ଉପଯୋଗୀ ଜମି ଉନ୍ନୟନ ସଂସ୍ଥା, ଅପସନ୍ ସି କ୍ଷୁଦ୍ର ଚାଷୀ ଉନ୍ନୟନ ସଂସ୍ଥା, ଅପସନ୍ ଡି କୃଷକ ଉନ୍ନୟନ ସଂସ୍ଥା। ତ DRDAର ପ୍ରଥମେ ଆଗ ବା ପୂର୍ବ ନାମଟି କ'ଣ ଥିଲା ନା ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ବିରେ ଯେଉଁ ଅଛି ନାମପାତ୍ର ଚାଷୀ କୃଷି ଉପଯୋଗୀ ଜମି ଉନ୍ନୟନ ସଂସ୍ଥା, ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି, ଦେଖନ୍ତୁ, 1960 ଭାରତୀୟ ସମିତି ପଞ୍ଜୀକରଣ ଆଇନ ଅନୁସାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ ରୂପେ ଜିଲ୍ଲାପାଳ କାର୍ଯ୍ୟ କରୁଥିଲେ, କିନ୍ତୁ କେଉଁ ସମ୍ବିଧାନ ସଂଶୋଧନ ଆଇନ ବ୍ୟବସ୍ଥା ଅନୁଯାୟୀ ଜିଲ୍ଲା ପରିଷଦର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଏହି ସଂସ୍ଥାର ପରିଚାଳନା ସମିତିର ଅଧ୍ୟକ୍ଷ ରହିଛନ୍ତି? ତ 1960 ମସିହା ଆମର କ'ଣ ନା ଭାରତୀୟ ସମିତି ପଞ୍ଜୀକରଣ ଆଇନ ଅନୁସାରେ ଜିଲ୍ଲାର ଦେଖନ୍ତୁ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ ରୂପେ ଜିଲ୍ଲାପାଳ କାର୍ଯ୍ୟ କରୁଥିଲେ, କିନ୍ତୁ ସମ୍ବିଧାନ ସଂଶୋଧନ ଆଇନ ବ୍ୟବସ୍ଥା ଅନୁଯାୟୀ ଜିଲ୍ଲା ପରିଷଦର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଏହି ସଂସ୍ଥାର ପରିଚାଳନା ସମିତି ଅଧ୍ୟକ୍ଷ କରିଛନ୍ତି ବା ରହିଛନ୍ତି। ତ ଦେଖନ୍ତୁ, ଏହା କେଉଁ ସଂଶୋଧନରେ ହେଇଥିଲା ନା ଅପସନ୍ ଏ 1993 ମସିହା 73ତମ ସମ୍ବିଧାନ ସଂଶୋଧନ ଆଇନ, ଅପସନ୍ ବି 1976ରେ 42ତମ ସମ୍ବିଧାନ ସଂଶୋଧନ ଆଇନ, ଅପସନ୍ ନମ୍ବର ସି 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଆଇନ, ଅପସନ୍ ଡି 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଆଇନ। ତ ଏହାର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଦେଖନ୍ତୁ, ଏହା କେବେ ଏ ଆଇନଟି ହୋଇଥିଲା ନା ଆମର ଅପସନ୍ ନମ୍ବର ଏ 1993 ମସିହା ଦେଖନ୍ତୁ 73ତମ ସମ୍ବିଧାନ ସଂଶୋଧନ ଆଇନରେ ଏହା ହୋଇଥିଲା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ଏଠି ଦେଇଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନର ସଂସ୍ଥାର ପରିଚାଳନା ଦାୟିତ୍ୱ କିଏ ତୁଲାଇଥାନ୍ତି? ପ୍ରଶ୍ନଟି ଦେଇଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ଦାୟିତ୍ୱ କିଏ ତୁଲାଇଥାନ୍ତି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଏଠି ଅପସନ୍ ଏ ବ୍ୟାଙ୍କ ମୁଖ୍ୟ ଅଧିକାରୀ, ଅପସନ୍ ବି ଉପଜିଲ୍ଲାପାଳ, ଅପସନ୍ ସି ତହସିଲଦାର, ଅପସନ୍ ଡି ପ୍ରକଳ୍ପ ନିର୍ଦ୍ଦେଶକ। ତ ଦେଖନ୍ତୁ, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ଦାୟିତ୍ୱ କିଏ ତୁଲାଇଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ଡି ପ୍ରକଳ୍ପ ନିର୍ଦ୍ଦେଶକ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ପ୍ରତି ଜିଲ୍ଲା ସ୍ତରୀୟ ଗ୍ରାମୀଣ ଉନ୍ନୟନ ସଂସ୍ଥାର 7 ଗୋଟି ଅନୁବିଭାଗ ରହିଅଛି। ତ ଦେଖନ୍ତୁ, ପ୍ରତି ଜିଲ୍ଲାର ଆମର କ'ଣ ନା ଗ୍ରାମୀଣ ଉନ୍ନୟନ ସଂସ୍ଥାରେ 7 ଗୋଟି ଅନୁବିଭାଗ ରହିଅଛି। ତ ପ୍ରତି ବିଭାଗର ଦାୟିତ୍ୱରେ ଯିଏ ଥାନ୍ତି ତାଙ୍କୁ କ'ଣ କୁହାଯାଏ? ଅପସନ୍ ଏ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ, ଅପସନ୍ ବି ଉପନିର୍ଦ୍ଦେଶକ, ଅପସନ୍ ସି ନିର୍ଦ୍ଦେଶକ, ଅପସନ୍ ଡି ପ୍ରକଳ୍ପ ସଂଯୋଜକ। ତ ପ୍ରତି ଜିଲ୍ଲା ସ୍ତରୀୟ ଗ୍ରାମୀଣ ଉନ୍ନୟନ ସଂସ୍ଥାରେ 7 ଗୋଟି ଅନୁବିଭାଗ ରହିଛି। ତ ପ୍ରତି ବିଭାଗର ଦାୟିତ୍ୱରେ ଯିଏ ଥାନ୍ତି ତାଙ୍କୁ କ'ଣ କୁହାଯାଇଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏଠି ଏ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ ଦେଇଛି, କୌଣସି ସ୍ଥାନରେ ଶାନ୍ତି ଶୃଙ୍ଖଳା ଭଙ୍ଗ ଆଶଙ୍କା ଥିଲେ ସେ ସ୍ଥାନକୁ କେଉଁମାନେ ନିଯୁକ୍ତି କରାଯାଏ? ଦେଖନ୍ତୁ, କୌଣସି ସ୍ଥାନରେ ଯଦି ଶାନ୍ତି ଶୃଙ୍ଖଳାର ଭଙ୍ଗ ଆଶଙ୍କା ଥିବ ସେହି ସ୍ଥାନରେ କେଉଁମାନଙ୍କୁ ନିଯୁକ୍ତ କରାଯିବ? ଅପସନ୍ ଏ ଗ୍ରାମରକ୍ଷୀ, ଅପସନ୍ ବି ହୋମଗାର୍ଡ଼ ବାହିନୀ, ଅପସନ୍ ସି ପୋଲିସ ବାହିନୀ, ଅପସନ୍ ଡି ସେନା ବାହିନୀ। ତ ବିଶୃଙ୍ଖଳା ସୃଷ୍ଟି ହେଉଥିବା ସ୍ଥାନ ଗୁଡ଼ିକରେ କେଉଁମାନଙ୍କୁ ନିଯୁକ୍ତ କରାଯାଇଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ନା ଆମର ଅପସନ୍ ନମ୍ବର ସି ପୋଲିସ ବାହିନୀକୁ ନିଯୁକ୍ତ କରାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲା ପରିଷଦର ଅନୁବିଭାଗ ଅନ୍ତର୍ଗତ ଅଟେ? ତ ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲା ପରିଷଦର ଅନୁବିଭାଗ ଅନ୍ତର୍ଗତ ଅଟେ? ଅପସନ୍ ଏ ଜିଲ୍ଲା ଶିକ୍ଷା ଜିଲ୍ଲା, ଅପସନ୍ ବି ଋଣ ନିବେଶ ବ୍ୟାଙ୍କ, ଅପସନ୍ ସି ଦୈବୀ ଦୁର୍ବିପାକ ସଂସ୍ଥା, ଅପସନ୍ ଡି ଆତ୍ମନିଯୁକ୍ତି ଶାଖା। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର କ'ଣ ନା ଜିଲ୍ଲା ପରିଷଦର ଅନୁବିଭାଗ ଅନ୍ତର୍ଗତ ଅଟେ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ଆତ୍ମନିଯୁକ୍ତି ଶାଖା ହେଉଛି ଆମର ଜିଲ୍ଲା ପରିଷଦର ଅନୁବିଭାଗ ଅନ୍ତର୍ଗତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ ତ ଜିଲ୍ଲାର ଥିବା ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କ ମଧ୍ୟରୁ ପ୍ରତିବର୍ଷ କେତେ ପ୍ରତିଶତ ଅଧ୍ୟକ୍ଷ ସଭ୍ୟ ରୂପେ ଜିଲ୍ଲା ପରିଷଦକୁ ଯାଇଥାନ୍ତି? ତ ପ୍ରଶ୍ନ ଆମକୁ ପଚାରିଛି, ଜିଲ୍ଲାରେ ଥିବା ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କ ମଧ୍ୟରୁ ପ୍ରତିବର୍ଷ କେତେ ପ୍ରତିଶତ ଅଧ୍ୟକ୍ଷ ସଭ୍ୟ ରୂପେ ଜିଲ୍ଲା ପରିଷଦକୁ ଯାଇଥାନ୍ତି? ତ ଅପସନ୍ ଏ 1 ତୃତୀୟ, 2/3, ଅପସନ୍ ବି 1/3, ଅପସନ୍ ସି 1/4, ଅପସନ୍ ଡି 1/5। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ପ୍ରତିବର୍ଷ କେତେ ନା ଆମର 1/3 ସଭ୍ୟ କେଉଁଟାକୁ ନା ଆମର ଅଧ୍ୟକ୍ଷ ଦେଖନ୍ତୁ ସଭ୍ୟ ରୂପେ ଜିଲ୍ଲା ପରିଷଦକୁ ଯାଇଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ କେଉଁ ସରକାରୀ ଅଫିସରଗଣ ସମ୍ପୃକ୍ତ ନୁହନ୍ତି? ତ ପ୍ରଶ୍ନଟି ହେଲା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ କେଉଁ ସରକାରୀ ଅଫିସରଗଣ ସମ୍ପୃକ୍ତ ନୁହନ୍ତି? ତ ଅପସନ୍ ଏ ଉପଜିଲ୍ଲାପାଳ, ଅପସନ୍ ବି ବ୍ଲକ ଉନ୍ନୟନ ଅଧିକାରୀ, ଅପସନ୍ ସି ମହିଳା ଓ ଶିଶୁ ମଙ୍ଗଳ ଅଧିକାରୀ, ଅପସନ୍ ଡି ଜିଲ୍ଲା ଶିକ୍ଷା ନିରୀକ୍ଷକ। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ଡି ଜିଲ୍ଲା ଶିକ୍ଷା ନିରୀକ୍ଷକ। ତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ କିଏ ନା ଆମର ଜିଲ୍ଲା ଶିକ୍ଷା ନିରୀକ୍ଷକ ହେଉଛନ୍ତି କ'ଣ ସରକାରୀ ଅଫିସର ଭାବେ ସମ୍ପୃକ୍ତ ନୁହନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ଦେଖନ୍ତୁ ପ୍ରଶ୍ନଟି, ଜିଲ୍ଲାପାଳ କାହା ସାହାଯ୍ୟରେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି? ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା ଜିଲ୍ଲାପାଳ କାହା ସାହାଯ୍ୟରେ ଦେଖନ୍ତୁ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିଥାନ୍ତି। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ପୋଲିସ କମିଶନରଙ୍କ ସାହାଯ୍ୟରେ, ଅପସନ୍ ବି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା SP ଏବଂ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀ ସହାୟତାରେ, ଅପସନ୍ ସି DCPଙ୍କ ସହାୟତାରେ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଜିଲ୍ଲାପାଳ କ'ଣ ନା କାହା ସାହାଯ୍ୟରେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି? ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ବି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା SP ଏବଂ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀ ସହାୟତାରେ ସେ କ'ଣ ଜିଲ୍ଲାର ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଏଠି କ'ଣ ଦେଇଛି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ପର୍କରେ କେଉଁଟି ସତ୍ୟ ନୁହେଁ? ଆମକୁ ପଚାରିଛି କ'ଣ ନା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ପର୍କରେ କେଉଁ ତଥ୍ୟଟି ସତ୍ୟ ନୁହେଁ? ଅପସନ୍ ଏ 1980 ମସିହା ଅପ୍ରିଲ 1 ତାରିଖରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା DRDA କାର୍ଯ୍ୟ କରୁଛି। ଅପସନ୍ ବି ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସଫଳ ରୂପାୟନ କରାଇବା ଏହାର ମୂଳ ଲକ୍ଷ୍ୟ। ଅପସନ୍ ସି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଦ୍ଦିଷ୍ଟ। ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ପର୍କରେ କେଉଁଟି ସତ୍ୟ ନୁହେଁ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଦ୍ଦିଷ୍ଟ, ଏହି ଉକ୍ତିଟି ସତ୍ୟ ନୁହେଁ। ତ ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଦେଖନ୍ତୁ, ଜିଲ୍ଲାପାଳ କାହା ସାହାଯ୍ୟରେ ଭୂ ରାଜସ୍ୱ ଆଦାୟ କରନ୍ତି? ଆମକୁ ପ୍ରଶ୍ନ ପଚାରିଛି କ'ଣ ନା ଜିଲ୍ଲାପାଳ କାହା ସାହାଯ୍ୟରେ ଆମର ଭୂ ରାଜସ୍ୱ ଆଦାୟ କରିଥାନ୍ତି? ଅପସନ୍ ଏ ଜିଲ୍ଲାର ପୋଲିସ ନିରୀକ୍ଷକ, option B sub collector, option C ଜିଲ୍ଲାର ଉପଖଣ୍ଡ ଅଧିକାରୀ ଓ ତହସିଲଦାର, ଅପସନ୍ ଡି ସବ୍ ରେଜିଷ୍ଟ୍ରାରଙ୍କ ସହାୟତାରେ। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି ଜିଲ୍ଲାର ଉପଖଣ୍ଡ ଅଧିକାରୀ ଓ ତହସିଲଦାରଙ୍କ ସାହାଯ୍ୟରେ କ'ଣ ଆମର ଜିଲ୍ଲାପାଳ ଭୂ ରାଜସ୍ୱ ଆଦାୟ କରିଥାନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।